ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ 47 ଦିନରେ 1500 କିଲୋମିଟର ଚାଲିଲେ 5 ଜଣ ଯୁବକ। ଦୈନିକ ଏମାନଙ୍କୁ ପ୍ରାୟ 35 କିଲୋମିଟର ଚାଲିବାକୁ ପଡୁଥିଲା। କିନ୍ତୁ କାହିଁକି କୌଣସି ଗାଡ଼ିର ସହାୟତା ନେଲେନି ଏମାନେ? ବିଶ୍ରାମ ମଧ୍ୟ ନେଉଥିଲେ ରାତିର ଅନ୍ଧକାରର ନିଛାଟିଆ ରାସ୍ତାରେ। କିନ୍ତୁ ପ୍ରାୟ ଦେଢ଼ ମାସ ଚାଲି ଚାଲି ଆସିବା ପରେ ମଧ୍ୟ ଚେହେରାରେ ନଥିଲା କ୍ଳାନ୍ତର ପ୍ରତିଛବି। କେବଳ ରାଷ୍ଟ୍ରପତିଙ୍କୁ ଦେଖା କରିବାର ଚମକ ସେମାନଙ୍କ ଆଖିରେ ନଜର ଆସୁଥିଲା। ଏମାନେ ଓଡ଼ିଶାର। ସେମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କ ନାଁ ହେଉଛି ସୁକୁଲାଲ। ସୁକୁଲାଲ ମୟୂରଭଞ୍ଜରୁ ଚାଲି ଚାଲି ଦିଲ୍ଲୀରେ ପହଞ୍ଚିଲେ। ତାଙ୍କର ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ଆମକୁ ସାକ୍ଷାତ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠାରୁ ଯିବୁନି। ଆମେ ଚାହୁଁଛୁ ମୟୂରଭଞ୍ଜକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁ। ତେବେ ରାଷ୍ଟ୍ରପତି ଭବନଠାରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ବଡ଼ୌଦା ହାଉସ୍ ବସ୍ ଷ୍ଟପ୍ରେ ସୁକୁଲାଲ ତାଙ୍କ ଅନ୍ୟ 4 ବନ୍ଧୁଙ୍କ ସହିତ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବାକୁ। ତେବେ 3 ଦିନ 3 ରାତି ହେଲାଣି ସେମାନେ ସେଠାରେ ଅପେକ୍ଷା କରିଛନ୍ତି। ସୁକୁଲାଲଙ୍କ କହିବା ହେଉଛି, ପାଠ ପଢ଼ିଛୁ ହେଲେ ଚାକିରି ନାହିଁ। ଘରକୁ କୌଣସି ସହାୟତା କରିବା ପରିବର୍ତ୍ତେ ଏହି ବୟସରେ ଆମେ ସେମାନଙ୍କ ଉପରେ ନିର୍ଭରଶୀଳ। ସ୍ୱୟଂ ରାଷ୍ଟ୍ରପତି ଆମ ଜିଲ୍ଲାର ହୋଇଥିବାରୁ ଆମେ ଚାହୁଁଛୁ ଆମ ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ତେବେ କେବଳ ସୁକୁଲାଲ ନୁହନ୍ତି, ବରଂ ତାଙ୍କ ସାଙ୍ଗରେ ଥିବା ଅନ୍ୟ 4 ଜଣ ଯୁବକଙ୍କ ଦାବି ମଧ୍ୟ ପ୍ରାୟ ସମାନ। ସୁକୁଲାଲଙ୍କ କହିବା ହେଉଛି, ମୟୂରଭଞ୍ଜରେ କୌଣସି ଶିଳ୍ପ କାରଖାନା ନାହିଁ। ଏଠାରେ ଯୁବକମାନେ ଏବେ ମଧ୍ୟ ବେରୋଜଗାର। ତେବେ ସ୍ୱାଧୀନତା ପୂର୍ବରୁ ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା ମୟୂରଭଞ୍ଜ ଅଧିକ ବିକଶିତ ଥିଲା। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ। ପାହାଡ଼ି ଜଙ୍ଗଲୀ ରାସ୍ତାରେ ଆମ୍ବୁଲାନ୍ସ ଏଠାରେ ସ୍ୱପ୍ନ। ତେବେ ଯେହେତୁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାକୁ କିଛି ପ୍ରୋଟୋକଲ ଥାଏ, ତେବେ ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ହୋଇପାରିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। Bureau report, Nandighosh digital.